ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି ଗୁରୁଜୀ ନମସ୍କାର।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ମ୍ୟୁଜିକ୍ ଡିରେକ୍ଟର ଡିଅସେସ୍। ତ ଗୁରୁଜୀ ନମସ୍କାର ଫିଲ୍ମଟା ଅଣ୍ଡରଗ୍ରାଉଣ୍ଡ ପ୍ରଡକ୍ସନର ପ୍ରଥମ ଅବଦାନ, ଯେଉଁଥିରେ କି ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ ଆପଣ ଦେଖିବାକୁ ପାଇଥିବେ। 2 ସପ୍ତାହରୁ ଅଧିକ ସକ୍ସେସଫୁଲି ରନ୍ କରୁଛି। ତ ଏହାର ଶ୍ରେୟ ମୁଁ ସମସ୍ତ ଦର୍ଶକମାନଙ୍କୁ ଦେବି। ବାକି ଗୁରୁଜୀ ନମସ୍କାର ଫିଲ୍ମର ଉଦ୍ଦେଶ୍ୟ ତ ଗୋଟେ ଗୁରୁ ଆଉ ମାନେ ଶିକ୍ଷା ସଂସ୍କାରକୁ ନେଇ ତାର ଯେଉଁ ଷ୍ଟ୍ରଗଲ୍, ପିଲାମାନଙ୍କ ପାଇଁ ତାର ଯେଉଁ ବ୍ୟାକୁଳତା, ସେଇ ପଛର ଷ୍ଟୋରିକୁ ନେଇ ଗୁରୁଜୀ ନମସ୍କାର ଆଗକୁ ବଢ଼ିଛି। ଆଉ ଆର ରାଇଟର, ସ୍କ୍ରିନ୍ ପ୍ଲେ ସଂକେତ ତ୍ରିପାଠୀ, ଯିଏକି ନିଜେ ଏ ଫିଲ୍ମର ପ୍ରଡ୍ୟୁସର, ଆଉ ଜିତେନ୍ଦ୍ର ପ୍ରଧାନ, ଯିଏକି ଡିରେକ୍ଟର ଅଛନ୍ତି, ଆଉ ଅଭିଜିତ୍ ମଜୁମଦାର ମ୍ୟୁଜିକ୍ ଡିରେକ୍ଟର, ଯିଏକି ଏ ଫିଲ୍ମରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଦୁଇଟା ଗୀତର। ଆଉ ତାଙ୍କ ସହିତ ମୋତେ ବି ଚାନ୍ସ ମିଳିଛି ଦୁଇଟା ଗୀତ କରିବା ପାଇଁ ଆଉ ବ୍ୟାକଗ୍ରାଉଣ୍ଡ ସ୍କୋରିଂ କରିବା ପାଇଁ। ତ ଏ ସମ୍ପୂର୍ଣ୍ଣ ଟୋଟାଲ ଟିମ୍ଟା ହିଁ ଶ୍ରେୟର ଅଧିକାରୀ। ଆଉ ଏ ଫିଲ୍ମର ସକ୍ସେସ୍ ପଛରେ ଦର୍ଶକମାନଙ୍କ ସହିତ ଆମର ପରିଶ୍ରମ ବି ନିହାତି ଅଛି। ତ ମୁଁ ସମସ୍ତଙ୍କୁ ଚାହିଁବି, ଆଟଲିଷ୍ଟ ଥରେ ଆସି ଗୁରୁଜୀ ନମସ୍କାର ଦେଖନ୍ତୁ, ପିଲାମାନଙ୍କୁ ଦେଖାନ୍ତୁ। ଏଇଟା you certificate film, ଯେଉଁଟାକି ସମସ୍ତେ ଦେଖିପାରିବେ, ସବୁ ଛୋଟ ଛୁଆ ଦେଖିପାରିବେ, ଆଉ କିଛି ଶିଖିବାର ବି ଅଛି ଏ ଫିଲ୍ମରେ। ତେଣୁକରି ଆଟଲିଷ୍ଟ ଥରେ ଆସିକି ଆପଣମାନେ ହଲ୍ରେ ଫିଲ୍ମଟିକୁ ଦେଖନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ ଆଗକୁ ଏଇଭଳି ଭଲ ଭଲ ଫିଲ୍ମ ଆପଣଙ୍କ ପାଇଁ, ସାମାଜିକ ବୋଧ ଫିଲ୍ମ ଆପଣଙ୍କ ପାଇଁ ଆଣିବା ପାଇଁ। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କ ଫିଲ୍ମ ଗୁରୁଜୀ ନମସ୍କାର ଆଜି ଦ୍ୱିତୀୟ ସପ୍ତାହ ଅତିକ୍ରମ କରିଛି, ଅନେକ ଦର୍ଶକଙ୍କ ଭଲ ପାଇବା ସାଉଁଟିଛି। ଏହାରି ଭିତରେ ଜଣେ ଆଗଧାଡ଼ିର ନେତା, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଆସି ସିନେମା ଦେଖିଲେ ଏବଂ ତାଙ୍କୁ ଆମେ କହିଲୁ, ସିନେମାକୁ ଏତେ ବଢ଼ିଆ ସଫଳତା ମିଳିଛି, ଆପଣ ସରକାରଙ୍କ ସହିତ ସହଯୋଗ କଲେ ଯେମିତି ମେହେର ମୁଣ୍ଡା ଟ୍ୟାକ୍ସ ଫ୍ରି କରାଗଲା, ଆକୁ ଟ୍ୟାକ୍ସ ଫ୍ରି କରନ୍ତୁ। ସେ କହିଲେ, ନିଶ୍ଚିତ ଭାବେ ଫିଲ୍ମଟି ମନକୁ ପାଇଛି ଆଉ ଆମେ ଟ୍ୟାକ୍ସ ଫ୍ରି କରିବା ପାଇଁ ଚେଷ୍ଟା କରିବୁ। ଯେତେବେଳେ ଗୋଟେ ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ଆଗଧାଡ଼ି ନେତା ଫିଲ୍ମକୁ ଗୋଟେ ପ୍ରଶଂସା କରୁଛନ୍ତି, ଟ୍ୟାକ୍ସ ଫ୍ରି ପାଇଁ ମତାମତ ଦେଉଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଶୁଣିକି ବହୁତ ଖୁସି ଲାଗିଲା, କାରଣ ଆମ ଫିଲ୍ମଟି ହେଉଛି you certified film. ତ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ଟ୍ୟାକ୍ସ ଫ୍ରି କରିବା କଥା। କଲେ ହିଁ ସବୁ ପିଲାମାନେ ଆଟଲିଷ୍ଟ ଆସିବେ, ଟିଚର୍ସ ମାନେ ଆସିକି ଫିଲ୍ମଟିକୁ ଦେଖିବେ, ଷ୍ଟୋରିଟିକୁ, ଗୋଟେ ଟିଚରର ଷ୍ଟ୍ରଗଲ୍ କ'ଣ, କେମିତି ସେ ଷ୍ଟ୍ରଗଲ୍ କରିକି ପିଲାମାନଙ୍କୁ ସ୍କୁଲକୁ ଆଗେଇ ଚାଲିଛନ୍ତି, ଦେଖିଲେ ଟିକେ ଭଲ ହେବ।
ଯଦି ଟ୍ୟାକ୍ସ ଫ୍ରି ହୁଏ, ପରବର୍ତ୍ତୀ ଆଉ ଗୋଟେ କିଛି ନୂଆ ପ୍ରୋଜେକ୍ଟ ଆଣିବେ କି ଆପଣ?
ସେଇଟା ଦେଖିବା, କ'ଣ ଚିନ୍ତା କରିବା, କ'ଣ କରିବୁ ଆଗକୁ।
କିନ୍ତୁ ଆପଣଙ୍କୁ ସାଟିସ୍ଫାକ୍ସନ୍ ଦେଇଛି ଗୁରୁଜୀ ନମସ୍କାର?
ବହୁତ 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 ସାଟିସ୍ଫାକ୍ସନ୍ ଦେଇଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ଏଇଟା 2ଟା ସପ୍ତାହ କମ୍ପ୍ଲିଟ୍ ସକ୍ସେସଫୁଲ୍ ଚାଲିଲାଣି, ତ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଆଉ ଆଶା କରୁଛି ଆଉ ଗୋଟେ ସପ୍ତାହ ବି ଭଲସେ ଚାଲିବ।
ପରିଶ୍ରମର ଫଳ ମିଳିଛି।
ଆଜ୍ଞା, ଧନ୍ୟବାଦ।
Thank you.